ନିୟମିତ ହେବେ ଠିକା କର୍ମଚାରୀ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଏଣିକି ଠିକା କର୍ମଚାରୀଙ୍କୁ ନିୟମିତ କରାଯିବ। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଫଳରେ ଠିକା କର୍ମଚାରୀଙ୍କୁ ଏକ ବଡ଼ ଆଶ୍ୱସ୍ତି ମିଳିଛି। ଜିଲ୍ଲା ସ୍ତରରୁ ଆରମ୍ଭ କରି ରାଜ୍ୟ ସ୍ତର ପର୍ଯ୍ୟନ୍ତ ଯେତେ ସବୁ ଠିକା କର୍ମଚାରୀ ସରକାରୀ ନୀତି ଅନୁଯାୟୀ ଠିକଣା ଭାବେ ନିଯୁକ୍ତି ପାଇ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ନିୟମିତ କରାଯିବ। ସୁପ୍ରିମକୋର୍ଟଙ୍କ ପକ୍ଷରୁ ଏ ସଂକ୍ରାନ୍ତରେ ଏକ ନିର୍ଦ୍ଦେଶନାମାକୁ ଆଧାର କରି ରାଜ୍ୟ ସରକାର ଏଇଭଳି ଏକ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି। ଏହି ମର୍ମରେ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ସବୁ ବିଭାଗ ମୁଖ୍ୟ, ମୁଖ୍ୟ ଦପ୍ତର, ଜିଲ୍ଲାପାଳ ଏବଂ ଆର୍ଡିସିଙ୍କ ଠାରୁ ତଥ୍ୟ ଲୋଡ଼ାଯାଇଛି। ସାଧାରଣ ପ୍ରଶାସନ ବିଭାଗର ସ୍ୱତନ୍ତ୍ର ଶାସନ ସଚିବ ଗଣେଶ ଚନ୍ଦ୍ର ପାତ୍ର ସବୁ ବିଭାଗ ମୁଖ୍ୟଙ୍କୁ ଦେଇଥିବା ପତ୍ରରେ ଦର୍ଶାଇଛନ୍ତି ଯେ ଠିକା କର୍ମଚାରୀଙ୍କୁ ରାଜ୍ୟ ସରକାର ନିୟମିତ କରିବା ପାଇଁ ବିଚାର କରୁଛନ୍ତି। ତେବେ ନିୟମିତ ବେଳେ ବିଭିନ୍ନ ପ୍ରକ୍ରିୟାକୁ ଅନୁସରଣ କରାଯିବ। ଯଦି କର୍ମଚାରୀ ଜଣକ ସରକାରଙ୍କ ନିର୍ଦ୍ଦିଷ୍ଟ ପ୍ରକ୍ରିୟା ଦେଇ ଠିକା ନିଯୁକ୍ତି ପାଇଥିବେ ଏବଂ 6 ବର୍ଷରୁ ଉର୍ଦ୍ଧ୍ୱ ସମୟ କାର୍ଯ୍ୟ କରିଥିବେ, ତାଙ୍କୁ ନିୟମିତ କରାଯିବ। ଶ୍ରୀ ପାତ୍ର ଦର୍ଶାଇଛନ୍ତି ଯେ ବହୁ ଠିକା କର୍ମଚାରୀ ସେମାନଙ୍କ ନିୟମିତ ପାଇଁ ବିଭିନ୍ନ ନ୍ୟାୟାଳୟର ଆଶ୍ରୟ ନେଉଛନ୍ତି। ଏହାଦ୍ୱାରା କାର୍ଯ୍ୟଚାପ ବଢ଼ୁଛି। ଅନ୍ୟପକ୍ଷରେ ଆଇନ ଆଖିରେ ପ୍ରତ୍ୟେକ ଯୋଗ୍ୟ ପ୍ରାର୍ଥୀଙ୍କୁ ଉଚିତ ପ୍ରାପ୍ୟ ମିଳିବା ଉଚିତ। ତେବେ ଯେଉଁମାନେ ବେଆଇନ ଭାବେ ନିଯୁକ୍ତି ପାଇ ରହିଛନ୍ତି, ସେମାନଙ୍କୁ ନିୟମିତ ପ୍ରକ୍ରିୟାରେ ନିଆଯିବ ନାହିଁ। ଉମାଦେବୀଙ୍କ ଏକ ମାମଲାରେ ସୁପ୍ରିମକୋର୍ଟ ପକ୍ଷରୁ ଯେଉଁ ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରକାଶ ପାଇଛି, ତାର ଆଧାରରେ ଠିକା କର୍ମଚାରୀଙ୍କୁ ନିୟମିତ କରାଯିବ। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ସ୍ତରରୁ ଆରମ୍ଭ କରି ରାଜ୍ୟ ସ୍ତର ପର୍ଯ୍ୟନ୍ତ ଯେତେ ସବୁ ଠିକା କର୍ମଚାରୀ ଅଛନ୍ତି, ତାଙ୍କର ସମ୍ପୂର୍ଣ୍ଣ ବିବରଣୀକୁ ଯାଞ୍ଚ କରି ସରକାରଙ୍କୁ ଅବଗତ କରାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ସେଥିମଧ୍ୟରୁ ଯେଉଁ ଠିକା କର୍ମଚାରୀମାନେ ସାଧାରଣ ପ୍ରଶାସନ ବିଭାଗର 2013 ସଂକଳ୍ପନାମା ଅନୁସରଣ କରୁଛନ୍ତି, ସେମାନଙ୍କୁ ଗ୍ରୁପ୍ ସି ଏବଂ ଡି ବର୍ଗକୁ ନିୟମିତ କରାଯିବ ବେଳେ ଗୁରୁତ୍ୱ ଦିଆଯିବ। ସେହିପରି ଗ୍ରୁପ୍ ବି ବର୍ଗଙ୍କ କ୍ଷେତ୍ରରେ 2014 ନିର୍ଦ୍ଦେଶନାମାକୁ ଅନୁସରଣ କରିବାକୁ ପଡ଼ିବ। ଠିକା କର୍ମଚାରୀଙ୍କ ବିବରଣୀ ପ୍ରଦାନ ବେଳେ ସମ୍ପୃକ୍ତ କର୍ମଚାରୀଙ୍କ ନିଯୁକ୍ତି କେବେ ହୋଇଛି, ଉକ୍ତ ପଦବୀଟି ପାଇଁ ଅର୍ଥ ବିଭାଗର ଅନୁମୋଦନ ରହିଛି କି ନାହିଁ ଏବଂ ସମ୍ପୃକ୍ତ ବ୍ୟକ୍ତିବିଶେଷଙ୍କ ଯୋଗ୍ୟତା ନିଯୁକ୍ତି ବେଳେ ଥିଲା କି ନାହିଁ, ତା ତନଖି କରିବାକୁ ଶ୍ରୀ ପାତ୍ର ଦର୍ଶାଇଛନ୍ତି। ଶ୍ରୀ ପାତ୍ର ସ୍ପଷ୍ଟ କରିଛନ୍ତି ଯେ ଯେଉଁ ଠିକା କର୍ମଚାରୀମାନେ 2013 ନିୟମ ଅନୁଯାୟୀ ନିଯୁକ୍ତି ପାଇଥିବେ ଏବଂ 6 ବର୍ଷ କାର୍ଯ୍ୟ କରିଥିବେ, ସେମାନଙ୍କୁ ନିୟମିତ କରାଯିବାରେ କୌଣସି ଅସୁବିଧା ରହିବ ନାହିଁ। ସେହିପରି ଅନ୍ୟ କେତେକ ବର୍ଗଙ୍କୁ ଉମାଦେବୀଙ୍କ ମାମଲାରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶନାମା ଅନୁଯାୟୀ ନିୟମିତ କରାଯିବାକୁ ରହିଥିବା ବେଳେ ଆଉ କେତେକଙ୍କୁ 2013 ଏବଂ 2014 ନିର୍ଦ୍ଦେଶନାମା ଅନୁଯାୟୀ ମଧ୍ୟ ନିୟମିତ କରାଯିବ। ଅନ୍ୟ ଠିକା କର୍ମଚାରୀଙ୍କୁ ଏହି ନିୟମିତ ପ୍ରକ୍ରିୟାରେ ସାମିଲ ନ କରିବା ପାଇଁ ଶ୍ରୀ ପାତ୍ର ଦର୍ଶାଇଛନ୍ତି।